ବିଶେଷ କରିକି ହାତୀର ସୁରକ୍ଷା ପାଇଁ ଆମେ ଓଡ଼ିଶାର ଯେଉଁ ଅଞ୍ଚଳରେ ହାତୀର ଅଧିକ ହାତୀ ସଂଖ୍ୟା ରହୁଛନ୍ତି, ସେ ଅଞ୍ଚଳରେ ଆମେ କରିଡ଼ର ସ୍ଥାପନା କରିଛୁ ଏବଂ ସେ କରିଡ଼ର ଆମର ଶିମିଳିପାଳ ହେଉ କିମ୍ବା ଢେଙ୍କାନାଳ ଅଞ୍ଚଳରେ ହେଉ କିମ୍ବା ଅନ୍ୟ କେନ୍ଦୁଝରରେ ଏବଂ ଆପଣଙ୍କର ଆଉ କିଛି ଅଞ୍ଚଳରେ ମଧ୍ୟ, ଯେଉଁ ଅଞ୍ଚଳରେ ତାଙ୍କ ସୁରକ୍ଷା ପାଇଁ ଯୋଜନା କରାଯାଇଛି, କିଭଳି ଭାବରେ ସେ ଅଞ୍ଚଳରେ ଏକ ଡେଡିକେଟେଡ଼୍ କରିଡ଼ର ସ୍ଥାପନା ହେବ ଏବଂ ଫଡର ପ୍ଲାଣ୍ଟେସନ୍, ସେମାନଙ୍କର ପାଇଁ କିଭଳି ଭାବରେ ଜଳାଶୟ ସ୍ଥାପନ ହେବ ଏବଂ ତାହା ସହିତ ମଧ୍ୟ କିଭଳି ଭାବରେ ହାତୀମାନେ ଅନେକ ସମୟରେ ଖାଦ୍ୟ ଅଭାବରୁ ଏବଂ ଜଙ୍ଗଲକୁ ବିଭିନ୍ନ ପ୍ରୋଜେକ୍ଟ କରିବା ନାଁରେ ଯେତେବେଳେ ଜଙ୍ଗଲକୁ କାଟି ଦିଆଯାଉଛି, ସେ ସମୟରେ ମଧ୍ୟ ହାତୀମାନେ ଅନେକ ସମୟରେ ତାର ପ୍ରତିକ୍ରିୟାରେ ଗାଁ ଅଞ୍ଚଳକୁ ଆସୁଛନ୍ତି ଏବଂ ମଣିଷ ହାତୀ ଭିତରେ ଲଢ଼େଇ ବି ହେଉଛି। ସେଥିପାଇଁ ଜଙ୍ଗଲ ଭିତରୁ ହାତୀମାନେ କେମିତି ଗାଁକୁ ଆସିବେ ନାହିଁ, ଲୋକଙ୍କ ସହିତ ସିଧାସଳଖ ଭାବରେ ତାଙ୍କର ସାମ୍ନାସାମ୍ନି ହେବେ ନାହିଁ, ସେଥିପାଇଁ ମଧ୍ୟ ଜଙ୍ଗଲ ଅଞ୍ଚଳରେ ଜଳାଶୟ ସ୍ଥାପନ କରିବା, ସେମାନଙ୍କର ଖାଦ୍ୟ ସେ ଜଙ୍ଗଲ ଭିତରେ ହିଁ କେମିତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାପ୍ତ ପରିମାଣରେ ପ୍ରାପ୍ତ ହେବ, ବାଉଁଶ ଗଛ ଲଗାଇବା। ଏବେ ମଧ୍ୟ ନୂଆ ଯୋଜନା ଗୋଟିଏ ମୁଁ ପ୍ରସ୍ତାବ ମଧ୍ୟ ଆମ ଡିପାର୍ଟମେଣ୍ଟକୁ ଦେଇଛି ଯେ ଜଙ୍ଗଲ ଭିତରେ ଧାନ ଚାଷ ମଧ୍ୟ କରାଯିବ।